ଆଉ ବଢ଼ିବ ନାହିଁ ସଟ୍‌ଡାଉନ୍। ଆସନ୍ତାକାଲିଠାରୁ କଟକ ସହରରୁ ହଟିବ କଟକଣା। ଏନେଇ ଆଜି ସ୍ପଷ୍ଟ କରିଛି ସିଏମ୍ସି। ସକାଳ 5ଟାରୁ ସନ୍ଧ୍ୟା 6ଟା ଯାଏ ଖୋଲିପାରିବ ଦୋକାନ ବଜାର, କିନ୍ତୁ ପୂର୍ବ ଭଳି ଜାରି ରହିବ ସନ୍ଧ୍ୟାକାଳୀନ କର୍ଫ୍ୟୁ। ସିଏମ୍ସିର ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ସହର ବାସିନ୍ଦା।
କାଲିଠାରୁ କଟକରୁ ହଟିବ ସଟ୍‌ଡାଉନ୍। ସକାଳ 5ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖୋଲା ରହିବ ସହରର ସମସ୍ତ ଦୋକାନ ବଜାର ଓ ବ୍ୟବସାୟିକ ପ୍ରତିଷ୍ଠାନ। ତେବେ ରାତି 7ରୁ ପରଦିନ ସକାଳ 5ଟା ଯାଏଁ ରାତ୍ରିକାଳୀନ କର୍ଫ୍ୟୁ ବଳବତ୍ତର ରହିବ। ଏହି ସମୟରେ ସଟ୍‌ଡାଉନ୍ ନିୟମ କଡ଼ାକଡ଼ି ଭାବେ ପାଳନ କରାଯିବ। ରାଣୀହାଟ ମାଳିସାହିରୁ ମଧ୍ୟ କଣ୍ଟେନମେଣ୍ଟ କଟକଣାକୁ ଉଠାଇ ଦେଇଛି ସିଏମ୍ସି। ସମସ୍ତଙ୍କ ପରୀକ୍ଷା ରିପୋର୍ଟ ନେଗେଟିଭ୍ ଆସିବା ପରେ ଏହି ପଦକ୍ଷେପ ନିଆଯାଇଛି।
ସେଇ ସଟ୍ଡାଉନଟାକୁ ଲିଫ୍ଟ କରାଯାଇଛି, କିନ୍ତୁ କିଛି କିଛି କଣ୍ଡିସନ୍ସ ରଖାଯାଇଛି। ନାଇଟ୍ କର୍ଫ୍ୟୁଟା ଏବେ 7ଟାଠୁ ଲାଗିବ। ସକାଳ 5ଟାଠୁ 7 PM ସୁଦ୍ଧା ଆଲାଉଡ୍ ଅଛି activities with certain restrictions of social distancing, କିନ୍ତୁ କର୍ଫ୍ୟୁଟା 9ଟା ନ ହେଇକି 7ଟା କରାଯାଇଛି। ପ୍ଲସ୍ ପାର୍କସକୁ ଏବେ ଟେମ୍ପୋରାରିଲି ଆମେ ଜୁଲାଇ 31 ସୁଦ୍ଧା ବନ୍ଦ କରିଛୁ। ଆଉ ଆମର ଯେଉଁ ସୋସିଆଲ ଡିଷ୍ଟାନ୍ସିଂ ଆଉ ମାସ୍କ ୱେରିଂ ଉପରେ ଆମେ ଏଇଥରେ ବି ଇମ୍ପୋର୍ଟାନ୍ସ ଦେଉଛୁ।
ଅନ୍ୟପଟେ ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା କଟକ ସହରରେ 248 ଜଣ କରୋନାରେ ଆକ୍ରାନ୍ତ ହୋଇଥିବା ବେଳେ ଜିଲ୍ଲାରେ ଏହି ସଂଖ୍ୟା 998ରେ ପହଞ୍ଚିଛି। କରୋନାରେ ସଂକ୍ରମିତ ଏସ୍ସିବି ମେଡିକାଲ ଫାଣ୍ଡିର କନଷ୍ଟେବଳଙ୍କ ସଂସ୍ପର୍ଶରେ ଆସିଥିବା 56 ଜଣ ପୋଲିସ କର୍ମଚାରୀଙ୍କ ସ୍ୱାବ୍ ପରୀକ୍ଷା ପାଇଁ ପଠାଯାଇଛି। ଏହି ରିପୋର୍ଟ ଆସିବା ପରେ ସଂଖ୍ୟା ଆହୁରି ବଢ଼ିପାରେ। ତେବେ ସଂକ୍ରମଣ ରୋକିବା ପାଇଁ ଆଉ ସଟ୍‌ଡାଉନ୍ ନ ବଢ଼ାଇ କେମିତି ସାମାଜିକ ଦୂରତା ରକ୍ଷା କରି ସମସ୍ତ କାର୍ଯ୍ୟ କରାଯାଇପାରିବ, ତା ଉପରେ ଗୁରୁତ୍ୱ ଦିଆଯିବା ଦରକାର କହିଛନ୍ତି ସହରବାସୀ।
କରୋନା କେତେଦିନ ଯାଏ ରହିବ ଆମେ କହିପାରିବା ନାହିଁ। ସଟ୍‌ଡାଉନ୍ ଏ ସଲ୍ୟୁସନ୍ ନୁହେଁ। ଅଲରେଡ଼ି 4 ମାସ ଲୋକ ଘରେ ଅଛନ୍ତି। ସାଧାରଣ ଲୋକମାନେ, ଛୋଟ ଛୋଟ ଦୋକାନୀମାନେ, ସେମାନେ ସଟ୍‌ଡାଉନ୍ ହେବା ଦ୍ୱାରା ଇନକମ୍ ସେମାନେ କମିଯାଉଛି। ଆମେ କରୋନାରେ ସେ ବଞ୍ଚିଯିବା, କିନ୍ତୁ ତାଙ୍କର ଜୀବନ ଜୀବିକା ବହୁତ ଆଫେକ୍ଟେଡ଼ ପଡ଼ୁଛି। ଯେଉଁ ପର୍ଯ୍ୟନ୍ତ ଲୋକମାନେ ଆୱାରନେସ୍ ହେଇନାହିଁ, ତେଣୁ ସଟ୍‌ଡାଉନ୍ ସଲ୍ୟୁସନ୍ ନୁହେଁ।
କରୋନା ଶୃଙ୍ଖଳ ଭାଙ୍ଗିବା ପାଇଁ ପ୍ରଶାସନ ପକ୍ଷରୁ ନିଆଯାଉଥିବା ପଦକ୍ଷେପକୁ ସହରବାସୀ ମାନିବା ସହିତ ସହଯୋଗ କରିବା ଜରୁରୀ ହୋଇପଡ଼ିଛି। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।